ବ୍ରହ୍ମପୁରରେ ଚନ୍ଦ୍ରଶେଖର ସାହୁ, ଚନ୍ଦ୍ରଶେଖର ନାଇଡୁ ଏ ଦୁଇ ଜଣଙ୍କ ଭିତରେ ପ୍ରତିଦ୍ୱନ୍ଦିତା ହେଉଛି। ତା ସହିତ କଂଗ୍ରେସ ଚନ୍ଦ୍ରଶେଖର ନାଇଡୁଙ୍କୁ ଏଥର ପ୍ରାର୍ଥୀ କରିଥିବା ବେଳେ ଚନ୍ଦ୍ରଶେଖର ସାହୁ ଅଞ୍ଚଳର ପୁରୁଖା ନେତା ଭାବରେ କଂଗ୍ରେସ ଛାଡ଼ି ବିଜେଡି ଆସିବା ପରେ ନିର୍ବାଚନ ଲଢୁଛନ୍ତି। ଚନ୍ଦ୍ରଶେଖର ସାହୁ ପୂର୍ବରୁ ମନ୍ତ୍ରୀ ମଧ୍ୟ ରହିସାରିଛନ୍ତି। 2004ରୁ 2009 ପର୍ଯ୍ୟନ୍ତ ଏଠୁ ଜିତିବା ପରେ ପୂର୍ବରୁ କେନ୍ଦ୍ରରେ ବା UPA 1 ସମୟରେ ମନ୍ତ୍ରୀ ମଧ୍ୟ ରହିସାରିଛନ୍ତି। କାରଣ 2004ରେ ସେ ପରାସ୍ତ କରିଥିଲେ ଅନାଦି ସାହୁଙ୍କୁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସିଦ୍ଧାନ୍ତ ମହାପାତ୍ରଙ୍କ ଠାରୁ ଯଦିଓ ଦୁଇଥର ହାରିଥିଲେ, ଏଥର କିନ୍ତୁ ତାଙ୍କୁ ପ୍ରାର୍ଥୀ କରିଛି ବିଜେଡି। ସେପଟେ ଭୃଗୁବକ୍ସି ପାତ୍ର, ପୂର୍ବତନ ମନ୍ତ୍ରୀ ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କର ପୁଅ ତଥା ବିଜେପିର ଅନ୍ୟତମ ଯୁବ ଚେହେରା, ରାଜ୍ୟରେ ବିଭିନ୍ନ ସମୟରେ ଗଣମାଧ୍ୟମରେ ବିଜେପି ପକ୍ଷରୁ ପକ୍ଷ ମଧ୍ୟ ରଖନ୍ତି। ପୂର୍ବରୁ କୋରାପୁଟର ତାଙ୍କୁ ପରୀକ୍ଷା କରାଯାଇଥିଲା କୋରାପୁଟ ଜିଲ୍ଲାରେ, କିନ୍ତୁ ବିଫଳ ହୋଇଥିଲେ 2014ରେ। ଏଥର 2019ରେ ତାଙ୍କୁ ପ୍ରାର୍ଥୀ କରାଯାଇଛି ବିଜେପି ତରଫରୁ। ଏପଟେ କୋରାପୁଟ କଥା ଯଦି ଦେଖାଯିବ, କୋରାପୁଟରୁ ପୂର୍ବଥର ଯଦିଓ ଝିନ୍ନ ହିକକା, ଗିରିଧର ଗମାଙ୍ଗ ଏବଂ ଶିବଶଙ୍କର ଉଲାକାଙ୍କ ଭିତରେ ପ୍ରତିଦ୍ୱନ୍ଦିତା ହେଇଥିଲା, ଏଥର କିନ୍ତୁ ଝିନ୍ନ ହିକକାଙ୍କ ପତ୍ନୀ କୌଶଲ୍ୟା ହିକକା ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ଟିକେଟରେ। ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କଂଗ୍ରେସ ତରଫରୁ ଯୁବ ଚେହେରା ଭାବରେ ସପ୍ତଗିରି ଉଲାକାଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଯାଇଛି ଏବଂ ଜୟରାମ ପାଙ୍ଗି, ଯେ ବିଜେପିର ପୂର୍ବରୁ, ବିଜେଡିର ପୂର୍ବରୁ ଏଠି ସାଂସଦ ଥିଲେ, ତାଙ୍କୁ ସେ ଦଳ ଛାଡ଼ିବା ପରେ ବିଜେପିରେ ମିଶିଛନ୍ତି। ବିଜେପି ତରଫରୁ ଜୟରାମ ପାଙ୍ଗିଙ୍କୁ ଦିଆଯାଇଛି ଟିକେଟ। ତେଣୁ ଏଠି ମୋଟାମୋଟି କୌଶଲ୍ୟା ହିକକା, ଜୟରାମ ପାଙ୍ଗି ଏବଂ ସପ୍ତଗିରି ଉଲ୍ଲାକା ଏମାନଙ୍କ ଭିତରେ ପ୍ରତିଦ୍ୱନ୍ଦିତା ଜୋରସୋରରେ ଚାଲିଛି ବୋଲି କୁହାଯାଇପାରିବ। ନବରଙ୍ଗପୁରରେ ତିନି ମାଝୀଙ୍କ ଭିତରେ ଜୋରଦାର ଫାଇଟ୍, କାରଣ ପ୍ରଦୀପ ମାଝୀ ଏଠି ପୂର୍ବରୁ ସାଂସଦ ରହିସାରିଛନ୍ତି। ଏଥର ମଧ୍ୟ ଚିରାଚରିତ ଭାବରେ ସେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଜାତୀୟ ସ୍ତରରେ ରାହୁଲ ଗାନ୍ଧୀଙ୍କ ସହିତ ଭଲ ସମ୍ପର୍କ କଥା କୁହାଯାଉ କିମ୍ବା 5 ବର୍ଷ ଧରି ସଂଗଠନକୁ ସୁଦୃଢ଼ କରିବା କଥା କୁହାଯାଉ, ସେ କରିଛନ୍ତି ଏବଂ ଗତ ନିର୍ବାଚନରେ ପାଖାପାଖି 2000 ଭୋଟରେ ସେ ପରାସ୍ତ ହୋଇଥିଲେ, କିନ୍ତୁ ଏଥର ସଂଗଠନକୁ ସଜାଡ଼ିଥିବା କଥା କୁହାଯାଉଛି। ଏପଟେ ବଳଭଦ୍ର ମାଝୀ, ଯିଏ 2014ରେ ପ୍ରଦୀପ ମାଝୀଙ୍କୁ ପରାସ୍ତ କରିଥିଲେ ବିଜେଡି ଟିକେଟରୁ, ସେ ବିଜେଡି ଛାଡ଼ିବା ପରେ ବା ତାଙ୍କୁ ଟିକେଟ ନ ମିଳିବା ପରେ ସେ ବିଜେପି ଶିବିରରେ ଯୋଗ ଦେଇଛନ୍ତି ଏବଂ ବିଜେପି ତାଙ୍କୁ ଏଥର ପ୍ରାର୍ଥୀ କରିଛି ବଳଭଦ୍ର ମାଝୀଙ୍କୁ। ଏବଂ ରମେଶ ମାଝୀଙ୍କୁ ପ୍ରଥମ ଥର ପାଇଁ ସଂସଦୀୟ କ୍ଷେତ୍ରକୁ ଓହ୍ଲାଇଛି, କାରଣ ଏ ଅଞ୍ଚଳର ବିଜେଡିର ତୁଙ୍ଗ ଚେହେରା ବୋଲି କୁହାଯାଉଥିବା ରମେଶ ମାଝୀ, ଯିଏ ଝରିଗାଁର ବିଧାୟକ ଥିଲେ, ମନ୍ତ୍ରୀ ଭାବରେ ମଧ୍ୟ ନବୀନ ପଟ୍ଟନାୟକ ସରକାରରେ ଦାୟିତ୍ୱ ତୁଲେଇଛନ୍ତି, ତାଙ୍କୁ ଏଠି ସଂସଦୀୟ କ୍ଷେତ୍ରରୁ ଓହ୍ଲାଯାଇଛି। ଅର୍ଥାତ୍ ବିଜେଡିରୁ ରମେଶ ମାଝୀ, କଂଗ୍ରେସରୁ ପ୍ରଦୀପ ମାଝୀ, ବିଜେପିରୁ ବଳଭଦ୍ର ମାଝୀଙ୍କ ଭିତରେ ଏଠି ଗୋଟେ କଡ଼ା ପ୍ରତିଦ୍ୱନ୍ଦିତା ହେଉଛି ବୋଲି କୁହାଯାଇପାରିବ। କଳାହାଣ୍ଡି ଉପରେ ଯଦି ନଜର ପକାଇବା, ତାହେଲେ ଓଡ଼ିଶାର ଭାତହାଣ୍ଡି ବୋଲି କୁହାଯାଉଥିବା କଳାହାଣ୍ଡିର ରୋଚକ ଲଢ଼େଇ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଗତଥରର ନିର୍ବାଚନର ଫଳାଫଳ, ନିର୍ବାଚନ ଏଥର କିଛିଟା ଭିନ୍ନ ବୋଲି କୁହାଯାଇପାରିବ, କାରଣ କଳାହାଣ୍ଡିରୁ କଂଗ୍ରେସ ତାର ଚିରାଚରିତ ମୁହଁ ଭକ୍ତ ଦାସଙ୍କୁ ପ୍ରାର୍ଥୀ କରିଛି। ଭକ୍ତ ଦାସ ପୂର୍ବରୁ ବାରମ୍ବାର ଅନେକ ଥର ଏଠି ସାଂସଦ ରହିସାରିଛନ୍ତି ଏବଂ କେନ୍ଦ୍ରରେ ରେଳମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ତୁଲେଇଛନ୍ତି। 2009ରୁ 2014 ପର୍ଯ୍ୟନ୍ତ ମଧ୍ୟ ସେ କଳାହାଣ୍ଡିରୁ ସାଂସଦ ରହିଛନ୍ତି। ତେଣୁ କଳାହାଣ୍ଡିର କଂଗ୍ରେସ ଚେହେରା ଭାବେ ଭକ୍ତ ଦାସଙ୍କୁ ସାମ୍ନାକୁ ଆଣିଛି ଦଳ। ଏପଟେ ବସନ୍ତ ପଣ୍ଡା, ଯିଏ ବିଜେପିର ରାଜ୍ୟ ସଭାପତି ଅଛନ୍ତି, ନୂଆପଡ଼ାରୁ ଯିଏ ବିଧାୟକ ଭାବରେ ଗତ ନିର୍ବାଚନରେ ଜିତିଥିଲେ, ଏଥର ତାଙ୍କୁ ସଂସଦୀୟ କ୍ଷେତ୍ରକୁ ଓହ୍ଲାଇଛି ବିଜେପି। ଅର୍ଥାତ୍ ବସନ୍ତ ପଣ୍ଡା ବିଜେପି ଟିକେଟରେ ବର୍ତ୍ତମାନ କଳାହାଣ୍ଡି ଲୋକସଭା ନିର୍ବାଚନ ଲଢୁଛନ୍ତି। ତ ଏଇଠି ସବୁଠୁ ବଡ଼ କଥା ହେଉଛି, କଂଗ୍ରେସରୁ ଭକ୍ତ ଦାସ ପ୍ରାର୍ଥୀ ଥିବାବେଳେ ତାଙ୍କୁ ଟକ୍କର ଦେଉଛନ୍ତି ବର୍ତ୍ତମାନ ସମୟରେ ବସନ୍ତ ପଣ୍ଡା ଏବଂ ପୁଷ୍ପେନ୍ଦ୍ର ସିଂଦେଓ ବିଜେଡି ତରଫରୁ ବର୍ତ୍ତମାନ ସମୟରେ ନିର୍ବାଚନ ଲଢୁଛନ୍ତି। ତ ବିଜେଡିର ପୁଷ୍ପେନ୍ଦ୍ର ସିଂଦେଓ, ଯିଏ ଆଗରୁ ଧର୍ମଗଡ଼ର ବିଧାୟକ ଥିଲେ, ମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। ତେଣୁ ବିଭିନ୍ନ ଯେଉଁମାନେ ବିଧାୟକ ଥିଲେ, ଯେଉଁମାନେ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଛନ୍ତି, ଯେଉଁମାନଙ୍କର ଜିଲ୍ଲା ଉପରେ ଅଧିକ ଦବଦବା ରହିଛି, ସେମାନଙ୍କୁ ମଧ୍ୟ ବିଜେଡି ଏଥର ପ୍ରାର୍ଥୀ କରିଛି। ସେ ଆଧାରରେ ବିଜେଡି ତରଫରୁ ପୁଷ୍ପେନ୍ଦ୍ର ସିଂଦେଓ, କଂଗ୍ରେସର ଭକ୍ତଚରଣ ଦାସ, ବିଜେପିର ବସନ୍ତ ପଣ୍ଡାଙ୍କ ଭିତରେ ଗୋଟେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି ଏବଂ ସବୁଠୁ ବଡ଼ ଲଢ଼େଇ କଳାହାଣ୍ଡିରେ ହେଉଛି ବୋଲି କୁହାଯାଉଛି ଏଇ ତିନି ପ୍ରାର୍ଥୀଙ୍କ ଭିତରେ ବର୍ତ୍ତମାନ ସମୟରେ।